ତ ଘରଦ୍ୱାର ଛାଡ଼ି ଇଟା ଭାଟିକୁ ଚାଲି ଆସିଛନ୍ତି ଏମାନେ। ଗାଁଠାରୁ ସହର ଯାଏଁ, ଚା ଖଟିଠାରୁ ନେତାଙ୍କର କୋଠରୀ ଯାଏଁ, ସବୁଠି ନିର୍ବାଚନର ମାହୋଲ ଥିବାବେଳେ ଏସବୁରୁ ଏମାନେ ବହୁ ଦୂରରେ। କେଉଁ ଦଳରୁ କିଏ ଟିକେଟ୍ ପାଇଛି, ସେତିକି ଜାଣିବାକୁ ବି ଏମାନେ ଆଗ୍ରହୀ ନାହାନ୍ତି। ଯଦି କେଉଁ ବିଧାୟକଙ୍କ ସମର୍ଥକ ଗାଡ଼ି ପଠାଇଲେ, ତେବେ ହୁଏତ ଏମାନେ ଭୋଟ ଦେବାକୁ ନିଜ ଗାଁକୁ ଯାଆନ୍ତି, ନଚେତ୍ ଏଇଠି ହିଁ ବିତିଯାଏ ନିର୍ବାଚନ ସମୟ।
ଭୋଟ ହେବାକୁ ଥିବ କେତେ ଦିନ, ସେ ଟାଇମ୍ରେ ବାପ ଧନ ସବୁ କହିବେ। ଭୋଟ ଦେଲା ଟାଇମ୍ରେ ଆଉ ସରିଗଲେ ତାଙ୍କର ଆଉ କିଏ ପଚାରିବାକୁ ନାହିଁ। ଅଧେ ଲୋକ ଯାଉଛନ୍ତି, ଅଧେ ଲୋକ ଯାଉନାହାନ୍ତି। କାହିଁକି ବେଲେ କହିଦେଉଛି, ଆମ ପାଇଁ ତ କିଛି କଲା ନାହିଁ, ଆମେ ଦେଇକିରି ଭୋଟ କି ଲାଭ, ଏମିତି କହିକିରି ଆଉ ଯାଉନାହାନ୍ତି ଅଧେ ଲୋକ ହେଲେ।
ରୋଜଗାର ଆଶାରେ ଓଡ଼ିଶାର ଶ୍ରମିକ ରାଜ୍ୟ ବାହାରକୁ ଯାଉଥିବା ବେଳେ ବିହାରର ଅନେକ ଶ୍ରମିକ ଓଡ଼ିଶାରେ ଦାଦନ ଖଟିବାକୁ ଆସିଛନ୍ତି। ଠିକାଦାରଙ୍କ ଠାରୁ ଅଗ୍ରିମ ଟଙ୍କା ନିଅନ୍ତି ଶ୍ରମିକମାନେ। ପିଲା ଛୁଆଙ୍କୁ ସାଥିରେ ଧରି ଚାଲି ଆସନ୍ତି ଓଡ଼ିଶା। କିଛି ଦିନ ଏଠି ଖଟନ୍ତି ତ ପୁଣି କିଛି ଅନ୍ୟ କେଉଁଠି।
चुनाव के बारे में कुछ जानकारी है?
चुनाव के बारे में हमको कुछ नहीं जानकारी है। चुनाव से कोई मतलब है नहीं हम लोग का। क्योंकि कोई वहाँ विकास ही नहीं है तो क्या मतलब रहेगा? अपना खाते हैं, अपना कमाते हैं ना, तो चुनाव से क्या मतलब है?
अपना पैसा से क्यों खर्चा करूं? अपना कमाई से कितना बच्चा लोग को खिलाएंगे कि उसका चुनाव देंगे? यहाँ से भाड़ा तो लगता है ना, इसलिए नहीं जाता है।
କୋଭିଡ ସମୟରେ ଲକ୍ଷାଧିକ ଶ୍ରମିକଙ୍କ ଘର ବାହୁଡ଼ା ରାଜ୍ୟରେ ଦାଦନ ସମସ୍ୟାର ଚିତ୍ର ଧରାଇ ଦେଇଥିଲା। କରୋନା ବ୍ୟାପୁଥିବା ବେଳେ ପାଖାପାଖି 10 ଲକ୍ଷ ଓଡ଼ିଆ ଶ୍ରମିକ ଘରକୁ ଫେରିଥିଲେ। ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ାର ଶ୍ରମିକମାନେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ଗୁଜୁରାଟ ଓ କେରଳକୁ କାମ ସନ୍ଧାନରେ ଯାଉଛନ୍ତି। ତେବେ ଏହି ଶ୍ରମିକଙ୍କୁ ନେଇ କାମ କରୁଥିବା ସଂସ୍ଥାର ଠିକାଦାରମାନେ ନିର୍ବାଚନ ସମୟରେ ଟିକେ ସଜାଗ ହୋଇଯାଆନ୍ତି। ଶ୍ରମିକମାନେ ଯେଭଳି ଦିନକରେ ଫେରିବେ, ସେହି ବ୍ୟବସ୍ଥା ବି କରନ୍ତି। ଘରଠୁ ଦୂରରେ ରହି କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଭୋଟ ଦେବାକୁ ବିକଳ୍ପ ବ୍ୟବସ୍ଥା କରିବାକୁ ଅନେକ ଦିନରୁ ଦାବି ହୋଇ ଆସୁଛି, କିନ୍ତୁ ଫଳ ଶୂନ।
ଗଞ୍ଜାମ ଲୋକର ପ୍ରାୟ ତାଙ୍କର ସରପଞ୍ଚ ଗାଡ଼ି ଫାଡ଼ି ବ୍ୟବସ୍ଥା କରନ୍ତି, ଫୋନ୍ ଫାନ୍ ମାଲିକକୁ କହନ୍ତି, ଆମ ଲୋକକୁ ଟିକେ ଛାଡ଼ିଦିଅ। ସେମାନେ ଆମ ଯେହେତୁ ପୁରୁଣା ଲୋକ, ଆଉ ଆମେ ତାକୁ ଭୋଟ ଦେବାକୁ ଛାଡ଼ୁ।
ଇଲେକ୍ସନ କମିଶନ ଆଉ ବି ଚିନ୍ତା କରୁଛନ୍ତି, ରିମୋଟ୍ ଭୋଟିଂ ପାଇଁ ବି ଚିନ୍ତା କରୁଛନ୍ତି, ମାଇଗ୍ରେଣ୍ଟ ମାନେ ଦେଇପାରିବେ। ସେଇଟା ବି ଗୋଟେ ଦେଖୁଥିଲି, ଇଲେକ୍ସନ କମିଶନର୍ସ ନିଜେ ଯେତେବେଳେ ସେ ପ୍ରେସ୍ ବ୍ରିଫିଂ କରୁଥିଲେ, ସେତେବେଳେ କହୁଥିଲେ ବି ଯେ ନେକ୍ସଟ ଥରକୁ ହୁଏତ ହେଇପାରେ ଯେ ଏଇଭଳିଆ ଲୋକ ଯେଉଁମାନେ ମାଇଗ୍ରେଣ୍ଟ ଅଛନ୍ତି, ଯେଉଁମାନେ ପ୍ରବାସୀ ଶ୍ରମିକ ଅଛନ୍ତି, ସେମାନେ ଯାଇକି ସେଇ ଜାଗାରେ ବି ଭୋଟ ଦେଇପାରିବେ।
5 ଫୁଟରେ 7 ଫୁଟର ଘର। ଘର କହିଲେ କିଛି ଇଟା ଆଉ ମାଟି ଆଉ ତା ଉପରେ ଛପର। ଘର କହିଲେ ଏଇଆ। ଇଏ ନିଜ ଘର ନୁହଁ, ଯାଯାବର ଜୀବନ ବଞ୍ଚୁଛନ୍ତି, କେତେବେଳେ ଓଡ଼ିଶା ତ କେତେବେଳେ ରାଜ୍ୟ ବାହାରେ ରହୁଛନ୍ତି। ନିର୍ବାଚନ ଆସେ, ନିର୍ବାଚନ ଯାଏ, ଗୋଟେ ପରେ ଗୋଟେ ନେତାମାନେ ଜିତନ୍ତି, କିଏ ହାରେ, ଏସବୁ କିଛି ଯାଏସ୍ ନାହିଁ, କାରଣ ଏମାନଙ୍କର ସୁବିଧା କେବେ ବି କୌଣସି ରାଜନେତା କରିନାହାନ୍ତି। ସେଥିପାଇଁ ନିର୍ବାଚନକୁ ନେଇକି ଏମାନଙ୍କ ମନରେ ସେଭଳି କିଛି ବେଶ ଉତ୍ସୁକତା ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।